ମନରେ ଦୁଃଖିନୀ ସୀତା। ବାଜିକି ଏକା କରି କେଡ଼େ ଚାଲିଗଲ, କଣ କରିବି ମୁଁ?
ଜାନକୀ, ଜାନକୀ, ଆଉ କେତେ ଦିନ ଏମିତି ମୁଖ ଲୁଚେଇ ବସି ରହିଥିବ ପ୍ରିୟେ? ଆସ, ଆସ। ଅନେକ ଦିନ ହେଲା ତୁମକୁ ପାଇବା ପାଇଁ ମୋ କାମାନଳ ବ୍ୟାଧି ବଢିଗଲାଣି। ଓ ଜାନକୀ, ସେ ରାମଚନ୍ଦ୍ରକୁ ଭୁଲି ଯାଅ। ସପ୍ତ ସିନ୍ଧୁ ଡେଇଁ ମଧ୍ୟ ନ ଆସିପାରିବେ ସେ ରାମ ଲକ୍ଷ୍ମଣ। ଏଣୁ କରୁଛି ପ୍ରତିଜ୍ଞା, ସମଗ୍ର ଲଙ୍କାର ଯେତେକ ଅଛନ୍ତି ରମଣୀ, ସେମାନେ ସମସ୍ତେ କରିବେ ତୁମ ପଦ ସେବା। ଏପରିକି ରାଣୀ ମନ୍ଦୋଦରୀକୁ ମଧ୍ୟ କହିବି, ସେ ତୁମ ଦାସୀ ରୂପେ ରହିବ। ମାତ୍ର ସେ ରାମକୁ ଭୁଲି ଯାଇ ମତେ ପତି ରୂପେ ସ୍ୱୀକାର କର।
କଣ କହିଲୁ ଦୁଷ୍ଟ? ପ୍ରଭୁ ରାମଚନ୍ଦ୍ରକୁ ଛାଡ଼ି ତତେ ମୁଁ ପତି ରୂପେ ବରଣ କରିବି? କଦାପି ନୁହେଁ। ରାବଣର ବାଣୀ ଶୁଣି ଠାକୁରାଣୀ କ୍ରୋଧେ ବୋଲନ୍ତି ବଚନ। ରାମ ଜାଣିଥିଲେ ନଥାନ୍ତୁ ଜୀବନେ, ରାମ ଜାଣିଥିଲେ ନଥାନ୍ତୁ ଜୀବନେ, ନଥାନ୍ତା ତୋ ଲଙ୍କା ନାଶ କହଲୁ ସମ୍ପଦ। ଚିହ୍ନି ନାହୁଁ ଧନୁର୍ଗୁଣ ନାଗରେ ଦାସ କହଲୁ ସମ୍ପଦ।
ଯଦ୍ୟପି ପର୍ବତ ଶିଖେ ଫୁଟିବ କମଳ, ଲବଣ ସମୁଦ୍ର ଜଳ ହୋଇବ ଥିବ, ଯଦ୍ୟପି ପଶ୍ଚିମ ଦିଗେ ହୋଇବେ ତପନ, ଆଉ ପୃଥ୍ୱୀ ରସାତଳକୁ ଗଳେ ସତ୍ତା।
ଜାନକୀ, ତ୍ରିପୁର ବିଜୟୀ ଲଙ୍କେଶ୍ୱର, ମୋ ସ୍ୱାମୀ ପୁଣି ତୋତେ କରିବ ଉଦ୍ଧାର। ହଁ, ଯଦି ଏତିକି ତ ନିଜ ଉପରେ ଭରସା ଅଛି, ତେବେ କଣ୍ଟ ଦେଉଛି ତୋତେ 2 ମାସ। 2 ମାସ ମଧ୍ୟରେ ଯଦି ରାମ ଲକ୍ଷ୍ମଣଙ୍କୁ ନ କରାଉ ସାକ୍ଷାତ ମୋରି ସହିତ, 2 ମାସ ଭିତରେ ଯଦି ସେମାନେ ନ ଆସନ୍ତି ଏ ଲଙ୍କା କଟକକୁ, ତାହେଲେ ତୋତେ ବିବାହ କରିବାକୁ ପଡ଼ିବ।
ଚାଲିଯା ରାକ୍ଷସ, ଚାଲିଯା, ହୀନ ଘୃଣ୍ୟ ରାକ୍ଷସ, ଯା।
ଯାଉଛି, ଯାଉଛି ପ୍ରିୟେ, ହେଲେ ଯିବା ପୂର୍ବରୁ କହି ଯାଉଛି, 2 ମାସ ମଧ୍ୟରେ ଯଦି ରାମ ଲକ୍ଷ୍ମଣଙ୍କୁ ଏଇ ଲଙ୍କା କଟକରେ ନ କରାଉ ଉପସ୍ଥିତ, ତାହେଲେ ପଛରେ ବସିବି ଅସ୍ଥାନେ କହି ତୋତେ ଘେନି ପାବେ।
ଆରେ ବିଧାତା, ବେନି ମାସ କଣ୍ଟକରେ ଗଲା ଦଶା ଜନ। ଯଦି ପ୍ରଭୁଙ୍କୁ ନ ଦେଖିବି, ତାହେଲେ ମତେ କରି କଣ କରିବି?